ଯଦି ଆପଣ ଜୀବନରେ ହାରିଯାଇଛନ୍ତି, ତେବେ କ'ଣ କରିବା ଉଚିତ? ସଫଳତା ଓ ବିଫଳତା ଜୀବନର ଦୁଇଟି ଅଂଶ। ଗୋଟିଏ ଥିଲେ ଅନ୍ୟଟିର ରହିବା ଏକ ପ୍ରକୃତିର ନିୟମ। ଜୀବନରେ ସମସ୍ତେ ଏତେ ସହଜରେ ସଫଳତା ପାଇନଥାନ୍ତି। ଜୀବନରେ ଏମିତି ବି କିଛି ସମୟ ଆସେ, ଯେତେବେଳେ ଆମେ ଲକ୍ଷେ ଚେଷ୍ଟା କରିବା ସତ୍ତ୍ୱେ ବି ଆମେ ହାରିଯାଇଥାଉ। ପରିସ୍ଥିତି ଏବଂ ପରିବେଶ ଆମକୁ ଏପରି କରିଦିଏ ଯେ ଆମେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ ତାହା ଜାଣିପାରିନଥାଉ। ସେତେବେଳେ ଆମ ଭିତରୁ ଅନେକ ଲୋକ ହାର ମାନି ନେଇଥାନ୍ତି, ଯାହା ସେମାନଙ୍କୁ ପରବର୍ତ୍ତୀ ସମୟରେ ସଫଳ ହେବାରୁ ବଞ୍ଚିତ କରିଥାଏ। ଜୀବନରେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ କ'ଣ କରିଲେ ସଫଳ ହୋଇପାରିବ, ତାହା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ କିଛି ଏମିତି କଥା କୁହାଯାଇଛି, ଯାହାକୁ ମାନି ଚଳିଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ମହତ୍ତ୍ୱପୂର୍ଣ୍ଣ କଥାଗୁଡ଼ିକ ବିଷୟରେ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ଯଦି ବି କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବିପଦ ବେଳେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବରଂ ବିପଦକୁ ସାମ୍ନା କରି ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ନଚେତ୍ ବିପଦ ଆପଣଙ୍କ ଉପରେ ବିଜୟ ଲାଭ କରିବ, ଯାହାଫଳରେ ଆପଣମାନେ କେବେ ବି ସଫଳତା ପାଇପାରିବେ ନାହିଁ। ନମ୍ବର 2, ସହଜରେ କେହି କେବେ ସଫଳତା ପାଇପାରେ ନାହିଁ। ତେଣୁ କଠିନ ସମୟରେ ଭାଙ୍ଗି ନ ପଡ଼ି ଏହାକୁ ନିଜ ପରିଶ୍ରମ ଦ୍ୱାରା ସହଜ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ନମ୍ବର 3, ନିଜ ଇଚ୍ଛା ପୂରା ହେଲେ ଏହାକୁ ଏକ ଦୃଢ଼ ନିଷ୍ପତ୍ତି ଭାବରେ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ନମ୍ବର 4, ନିଜର ପୂର୍ବ ଭୁଲଗୁଡ଼ିକୁ ପୁନରାବୃତ୍ତି ନ ହେବା ଉପରେ ଧ୍ୟାନ ଦେଲେ ଆଗକୁ ତାହା ଆଉ ସଫଳତାର ପ୍ରତିବନ୍ଧକ ସାଜିବ ନାହିଁ। ନମ୍ବର 5, ସଂଘର୍ଷ ବେଳେ ଏକା ସମସ୍ତେ ହୁଅନ୍ତି, କିନ୍ତୁ ସଫଳ ହେବା ବେଳେ ସଭିଏଁ ସାଙ୍ଗରେ ଥାନ୍ତି। ଯଦି ଏକା ଥିବା ସମୟରେ ଆପଣ ହାର ମାନିନେବେ, ତାହେଲେ ଆପଣ ଏକା ହୋଇ ରହିଯିବେ। ନମ୍ବର 6, ଜୀବନରେ ଆସୁଥିବା ପ୍ରତି ସମସ୍ୟାର ସମାଧାନ ରହିଛି। ନିଜକୁ ଏଥିପାଇଁ ଦୁର୍ବଳ ନ କରି ମନୋବଳ ବାନ୍ଧି ଏହାକୁ ନିଜ ଜୀବନରୁ ଏଡ଼ାଇବା ଜଣେ ସଫଳ ବ୍ୟକ୍ତିର ଲକ୍ଷଣ। ତେଣୁ ଆସୁଥିବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ନମ୍ବର 7, ଦୁନିଆରେ ତାରା ନ ହୋଇ ଚନ୍ଦ୍ର ହେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ତୁଳନାରେ ଆପଣ ଅଧିକ ପ୍ରଭାବଶାଳୀ ହୋଇପାରିବେ। ନମ୍ବର 8, ପ୍ରତ୍ୟେକ ବ୍ୟକ୍ତି ନିଜ ଅନୁସାରେ ସ୍ୱତନ୍ତ୍ର ଥାନ୍ତି। ନିଜ ସ୍ୱତନ୍ତ୍ରତାକୁ ନେଇ ଆପଣମାନେ ନିଜକୁ ଦୁନିଆ ଆଗରେ ପରିଚିତ କରାଇପାରିବେ। ନମ୍ବର 9, ଅର୍ଥ ପାଇଁ ଚିନ୍ତିତ ନ ହୋଇ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଥିବା ବ୍ୟକ୍ତି ହିଁ ଦିନେ ନା ଦିନେ ଧନୀ ହୋଇଥାଏ। ତେଣୁ ଅର୍ଥ ପଛରେ ନ ଦୌଡ଼ି ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଅର୍ଥ ଆପଣଙ୍କ ପଛରେ ଦୌଡ଼ିବାକୁ ଲାଗିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।